କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରେ ପିଲା ପାଠ ପଢୁଥିଲେ, ସ୍କୁଲରେ ପାଠ ପଢୁଥିଲେ 300 ଜଣ ଛାତ୍ରଛାତ୍ରୀ। ହଠାତ୍ ପାଣି ମାଡ଼ି ଆସିଲା। ଦର୍ଶକ ବନ୍ଧୁ, କୂଳସାହି ଆବାସିକ ସ୍କୁଲରେ ଫସି ରହିଲେ 300 ଛାତ୍ରଛାତ୍ରୀ। ଗୋଟିଏ ଦିନ, 2 ଦିନ, 3 ଦିନ, 4 ଦିନ ବିତିଗଲା। ଦର୍ଶକ ବନ୍ଧୁ, ହଠାତ୍ ବ୍ରାହ୍ମଣୀ ପାଣି ମାଡ଼ି ଆସିବାରୁ ଛାତ୍ରଛାତ୍ରୀମାନେ ସେଇ ସ୍କୁଲ ଭିତରେ ରହିଗଲେ। 4 ଦିନ ଫସି ରହିଲେ। 4 ଦିନ ପରେ ଏବେ ଜଣଙ୍କ ପରେ ଜଣକୁ ଉଦ୍ଧାର କରାଯାଉଛି। ଇଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ସେଠାରେ ସେମାନଙ୍କୁ 4 ଦିନ ଧରି ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଥିଲା। ରେସ୍କ୍ୟୁ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜି ରେସ୍କ୍ୟୁ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏଇଭଳି ଢଙ୍ଗରେ ଉଦ୍ଧାର କରାଯାଉଛି। ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। 25 ଜଣିଆ ଓଡ୍ରାଫ୍ ଟିମ୍ ତିନୋଟି ୟୁନିଟ୍ରେ ବିଭକ୍ତ ହୋଇଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, 25 ଜଣିଆ ଓଡ୍ରାଫ୍ ଟିମ୍ ତିନୋଟି ୟୁନିଟ୍ରେ ବିଭକ୍ତ ହୋଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତିନୋଟି ପାୱାର ବୋଟ୍ ସାମିଲ ଅଛି। 300 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ଆଉ ଏପଟେ ସୁରକ୍ଷିତ ସ୍ଥାନରେ ବସ୍ ଅପେକ୍ଷା କରିଛି। ଗୋଟିଏ ଡଙ୍ଗା, ଗୋଟିଏ ପାୱାର ବୋଟ୍ ସ୍କୁଲକୁ ଯାଉଛି, ପିଲାମାନଙ୍କୁ ନେଇ ଆସି ବସ୍ ପାଖରେ ଛାଡ଼ୁଛି ଆଉ ବସ୍ରେ ପିଲାମାନେ ସୁରକ୍ଷିତ ଭାବରେ ବସୁଛନ୍ତି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, 4 ଦିନ ହେବ ଫସିଥିବା 300 ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। 25 ଜଣିଆ ଓଡ୍ରାଫ୍ ଟିମ୍ ତିନୋଟି ୟୁନିଟ୍ରେ ବିଭକ୍ତ ହୋଇ ତିନୋଟି ପାୱାର ବୋଟ୍ରେ ସାମିଲ ହୋଇ ଏବେ ପାୱାର ବୋଟ୍ ମାଧ୍ୟମରେ ସ୍କୁଲରୁ 300 ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ଦୃଶ୍ୟ। ଦର୍ଶକ ବନ୍ଧୁ, ସେପଟେ ଜିଲ୍ଲାରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ଜିଲ୍ଲାର 6ଟି ବ୍ଲକ, 66ଟି ପଞ୍ଚାୟତ, 151ଟି ଗାଁ ପ୍ରଭାବିତ ହୋଇଛି। ବିଶେଷ କରି ପଟ୍ଟାମୁଣ୍ଡେଇ ପୌରାଞ୍ଚଳର 11ଟି ୱାର୍ଡର 2,23,519 ଜଣ ପ୍ରଭାବିତ ହୋଇଛନ୍ତି। ପାଖାପାଖି 14,268 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ଆଉ ସେପଟେ ରିଲିଫ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ହଠାତ୍ ବ୍ରାହ୍ମଣୀ ନଦୀର ପାଣି ମାଡ଼ି ଆସିଥିଲା। ସ୍କୁଲ ଭିତରେ 300 ଛାତ୍ରଛାତ୍ରୀ ଫସି ରହିଥିଲେ। ଗୋଟିଏ କି 2 ଦିନ ନୁହଁ, ପୁରା 4 4 ଦିନ ଫସି ରହିଥିଲେ। ସେପଟେ ପିଲାମାନେ ସ୍କୁଲରେ, ବାପା ମା ଅଭିଭାବକମାନେ ଘରେ ଶାନ୍ତିରେ ଶୋଇପାରୁନଥିଲେ। ଏବେ ପ୍ରଶାସନ ତରଫରୁ ତିନୋଟି ପାୱାର ବୋଟ୍ରେ 300 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଉଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।